ଜୟପୁରର ବିଦ୍ୟାଧର ଦୈନିକ ବଜାରରେ ବ୍ୟବସାୟୀମାନେ ରାସ୍ତା ଅବରୋଧ କରି ଚଳାଇଛନ୍ତି କାରବାର। ଦୈନିକ ଦୋକାନକୁ ସାମ୍ନାକୁ ଅବରୋଧ କରି କିଏ ପାଲ ଟାଣିଛି ତ ଆଉ କିଏ ରାସ୍ତା ଉପରେ ହିଁ ଚଳାଇଛି ବ୍ୟବସାୟ। ଫଳରେ ରାସ୍ତା ସଂକୁଚିତ ହେଉଛି, ଚାଲିବା ପାଇଁ ବି ଠିକ୍ରେ ରାସ୍ତା ନାହିଁ। ବ୍ୟବସାୟୀମାନେ ପରିମଳ ବ୍ୟବସ୍ଥା ପ୍ରତି ବି ଧ୍ୟାନ ଦେଉନାହାନ୍ତି। ତେଣୁ ଆକ୍ସନ ମୋଡକୁ ଆସିଛି ଜୟପୁର ପୌରପାଳିକା। ପୋଲିସ ଉପସ୍ଥିତିରେ ପୌରପାଳିକାର ନିର୍ବାହୀ ଅଧିକାରୀ ଦୈନିକ ବଜାର ଭିତରେ ଜବରଦଖଲ ଉଚ୍ଛେଦ କରିଛନ୍ତି। ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ ସହିତ ଚେତାବନୀ ବି ଦେଇଛନ୍ତି। ସେଭଳି ସମୟ ପୂର୍ବରୁ ଦୋକାନ ଖୋଲିଥିବା ମଦ ଦୋକାନୀକୁ ଚେତାବନୀ ଦେଇଛନ୍ତି। ଗରିବ ଉଠା ବ୍ୟବସାୟୀଙ୍କୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଅଧିକାରୀ।
ଦେଖନ୍ତୁ, ଆମେ ବାରମ୍ବାର ଲୋକଙ୍କରୁ ଅଭିଯୋଗ ଶୁଣୁଛୁ, ଲୋକମାନେ ବି ନାନା ପ୍ରକାର ଅସୁବିଧା ଫେସ୍ କରୁଛନ୍ତି। ଡେଲି ମାର୍କେଟରେ ଯେଉଁ ଏନକ୍ରୋଚମେଣ୍ଟ କରୁଛନ୍ତି, ଗୁଡ଼ାଏ ଲୋକମାନେ ହଇରାଣ ହେଉଛନ୍ତି, ଲେଡ଼ିଜ୍ ମାନେ ଯିବା ଆସିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଆଜି ଆମେ ଏନକ୍ରୋଚମେଣ୍ଟ ଡ୍ରାଇଭ୍ କରିଥିଲୁ। ଦେଖିଲୁ ସାନିଟେସନ୍ ବିଲକୁଲ ମେଣ୍ଟେନ୍ କରୁନାହାନ୍ତି। ତ ଆଉ ଆମର ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି ଆଉ ଯେଉଁ ଟର୍ପାଲଟା ଆଣିକି ଏ ଦୋକାନରୁ ସେ ଦୋକାନ ଆଣୁଛନ୍ତି, ଯେଉଁଟା ପାଇଁ କି ଫାୟାର ବ୍ରେକ୍ଆଉଟ୍ ହେବାର ବି ଚାନ୍ସେସ୍ ରହୁଛି। ଆଉ ଅନଅଥରାଇଜଲି ବହୁତ ଜଣ ବସୁଛନ୍ତି, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ବି ଆଲୋଚନା କରାଗଲା। ତ।